କଟକ ଜିଲ୍ଲା ବାଙ୍କି ପାଥପୁର ସ୍ଥିତ ୟୁଜିଏମ୍ଇ ସ୍କୁଲରେ ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହାକୁ ଉଦ୍ଘାଟନ କରିଥିବା ବେଳେ କେବଳ ବରିଷ୍ଠ ନାଗରିକଙ୍କ ପାଇଁ ତଥା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଏହି ଶିବିର ଆୟୋଜନ କରାଯାଇଛି। ଚିତ୍ତଜ୍ଞାନୀ ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଷ୍ଟା ଏସ୍ସିବି ମେଡିକାଲ କଲେଜ ତଥା ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତା, ଟ୍ରଷ୍ଟର ସମ୍ପାଦକ ରାଜେଶ୍ୱର ହୋତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଏହି ଚାରିଟେବଲ ଟ୍ରଷ୍ଟ ପୂର୍ବରୁ ରାଜ୍ୟର 30ଟି ଜିଲ୍ଲାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବା ବେଳେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ତଥା ଦୁର୍ଗମ ଅଞ୍ଚଳରେ 38ଟି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ହୋଇସାରିଛି। ତେବେ ଆଜିର ଶିବିରରେ ବରିଷ୍ଠ ନାଗରିକଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବା ସହ ଔଷଧ ବଣ୍ଟନ ମଧ୍ୟ କରାଯାଉଛି।
ଏଇ ଯେଉଁ ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଏଇଠି ଯେଉଁ ଆମର ହେଲ୍ଥ କ୍ୟାମ୍ପ କରାହେଉଛି, ତାର ଜଣେ ଉଦ୍ୟୋକ୍ତା। ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ 2004 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ଲକ୍ଷ୍ୟ ନେଇ ପ୍ରତିଷ୍ଠା କରାହେଇଥିଲା ଯେ ଦୂର ଦୂରାନ୍ତ, ଉପାନ୍ତ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିଭିନ୍ନ ଜିଲ୍ଲାରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ସେଇଠି କେମିତି ରୋଗୀମାନଙ୍କ ଦ୍ୱାରଦେଶରେ ଆମେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିବା। ଏହି ପରିପ୍ରେକ୍ଷୀରେ ଆମେ 30ଟି ଜିଲ୍ଲାରେ 38ଟି କ୍ୟାମ୍ପ କରିସାରିଛୁ, ସବୁଯାକ ଦୂର ଦୂରାନ୍ତ ଅଞ୍ଚଳରେ। ତାପରେ ଆମେ ଦେଖିଲୁ, 30ଟା ଜିଲ୍ଲା ସରିଲା ପରେ ଆମେ ଭାବିଲୁ ଯେ ଆମେ ଆଉ ଗୋଟେ ପ୍ରାୟୋରିଟି ଏରିଆ ନେବୁ, ଯେଉଁଟାକି ଆମର ଯେଉଁମାନେ ସବୁ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ଯେଉଁମାନେ ଟିକେ ସାଧାରଣତଃ ଅବହେଳିତ, ସେମାନଙ୍କ ପାଇଁ ଆମେ ଚିକିତ୍ସା ସୁବିଧା କେମିତି କରିପାରିବୁ। ଆଜିର ଏହି କାର୍ଯ୍ୟକ୍ରମ, ଯେଉଁଟାକି 39ତମ ସ୍ୱାସ୍ଥ୍ୟ ସେବା ଶିବିର ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ, ଏହି କାର୍ଯ୍ୟକ୍ରମରୁ ଆମ ଶୁଭାରମ୍ଭ ହେଲା ଯେ ବରିଷ୍ଠ ନାଗରିକ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧା, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପାଇଁ ଟିକେ କଷ୍ଟ ପହଞ୍ଚେ ତାଙ୍କ ପାଖରେ ପାଇବା ପାଇଁ, ସେଇ ଉଦ୍ଦେଶ୍ୟ ନେଇକରି ଆଜି ଆରମ୍ଭ କରିଛୁ। ଏଇଠି ବହୁତ ସହଯୋଗ ପାଇଛୁ। ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ବହୁତ ଲୋକ ଆସୁଛନ୍ତି। ଆମେ ଦେଖିକି ଆମେ ନିଜେ ବିଭୂତ ଯେ ଏଭଳିଆ ଲୋକମାନେ ଆମଠୁ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏଇଥିରେ ଆମେ ପାଖାପାଖି 16ଟା ବିଭାଗରେ ବିଶେଷଜ୍ଞ, ଯେଉଁମାନେ କି କଟକ ମେଡ଼ିକାଲ ହଉ, ଭୁବନେଶ୍ୱର ହଉ, ସେମାନେ ଆସୁଛନ୍ତି, ଆମ ସହିତ ସହଯୋଗ କରୁଛନ୍ତି। ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ହେଉଛି, ଏକ୍ସରେ ହେଉଛି, ରକ୍ତ ପରୀକ୍ଷା ହେଉଛି, ECG ହେଉଛି। ରୋଗୀମାନଙ୍କ ପାଇଁ ଯଦି ଅଣ୍ଟାରେ ରୋଗ ଅଛି, ବେଲ୍ଟ ମଧ୍ୟ ଦିଆଯାଉଛି। ରୋଗୀମାନଙ୍କୁ ଚଷମା ମଧ୍ୟ ଦିଆଯାଉଛି। ଦନ୍ତରୋଗ ବିଶେଷଜ୍ଞ, କାହାର ଯଦି ଦନ୍ତ ପୀଡ଼ା ଥିବେ, ତା ପାଇଁ ମଧ୍ୟ ଦନ୍ତର ଚିକିତ୍ସା କରୁଛନ୍ତି, ଦାନ୍ତ ଉପାଡ଼ୁଛନ୍ତି ମଧ୍ୟ ଆବଶ୍ୟକ ସ୍ଥଳେ। ଏବଂ ରୋଗୀମାନଙ୍କୁ ଏଠି ମାଗଣାରେ ଔଷଧ ଏବଂ ଖାଦ୍ୟ ମଧ୍ୟ ବିତରଣ କରାଯାଉଛି। ଏହି ଲକ୍ଷ୍ୟ ନେଇକରି ଆମର ପୁଣି ଉଦ୍ଦେଶ୍ୟ ରହିଛି ଏବଂ 30ଟି ଜିଲ୍ଲାରେ ଆମେ ସବୁ ଜିଲ୍ଲାରେ ଯେମିତି ଦୂର ଦୂରାନ୍ତରେ ଆମେ ଯାଇକରି ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନଙ୍କ ଆଗକୁ ମଧ୍ୟ ଚିକିତ୍ସା କରିବୁ, ସେଇ ଲକ୍ଷ୍ୟ ନେଇ ରଖିଛୁ। ଜଗନ୍ନାଥ ଆମକୁ ସହାୟ ହେବେ। ତ ଆମେ ଭାବିଲୁ ଯେ ସମସ୍ତେ ଚେଷ୍ଟା କରିବା, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କର ସାୟାନ୍ୟ ବୟସର ସାୟାନ୍ୟରେ ପହଞ୍ଚିଲେଣି, ସେ ରୋଗୀମାନଙ୍କୁ ଆମେ କେମିତି ତାଙ୍କୁ ଟିକେ ନିଜର ନିଜକୁ ମନେ କରିକି ତାଙ୍କୁ କେମିତି ଆମେ କିଛିଟା ସାହାଯ୍ୟ ଏବଂ କିଛିଟା ସୁଯୋଗ ଦେବା। ଯେ ଦେଖନ୍ତୁ, ରୋଗ ବୈରାଗ୍ୟ, ରୋଗ ତ ସମସ୍ତଙ୍କୁ ଘେରିପାରିବ ଏବଂ ବାର୍ଦ୍ଧକ୍ୟ ବେଶୀ ଆସେ। ତେଣୁ ଆମେ ସେଇଟାକୁ ଫୋକସ୍ କରିଛୁ ଏବଂ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଏଭଳିଆ ରୋଗୀ ଯେ କେଉଁଠି ବି ଖୁବ୍ କଷ୍ଟ ପାଉଛି, ଆମ ଟ୍ରଷ୍ଟ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ତାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ।
ବାହାରେ ବସିଥାନ୍ତୁ, ଅଧଘଣ୍ଟା ପରେ ଆସିବେ, ହେଲା? ଆସନ୍ତୁ। ଏଇପଟେ, ଏଇପଟେ। ଆଉ ଚଷମା ନେବେ, ଚଷମା ନିଅନ୍ତୁ। ଟିକେ ବନ୍ଦ କରିଥାଅ, ଏଇ ଆଖିଟା ବନ୍ଦ କରିଥାଅ। ଏଇ ଚଷମା ନେବ।
ଅପରେସନ କରିଦେବେ।
ଟିକେଟ୍ କରି ଆଣିଛ? ଟିକେଟ୍ କେତେ ନମ୍ବର ରୁମ୍? 2 ନମ୍ବର। ହଉ, 2 ନମ୍ବର ଏଇଠି ଟେକି ନେଲେ ହେବ। ହଁ, ହଉ, 2 ନମ୍ବର ଟେକି ନେବା।
It's not definitely. It's not definitely. The CSO clarified. Yes, sir. CSO is serious community.
ଏକ ନମ୍ବର ଘରେ ସେଟା ଏ ଯେଉଁ ଟେଷ୍ଟ, ବ୍ଲଡ଼ ଟେଷ୍ଟ କଲୁ, ଡାକ୍ତର ଦେଖିକି ଔଷଧ ଦିଅ।
କୋଉଠି ଅଛନ୍ତି? ଭିତରେ।
ଆଖି ଦିଶୁନି, ଜାଲିଆ। ଆଉ କ'ଣ ଅସୁବିଧା ହେଉଛି?
ବ୍ଲଡ଼ ପ୍ରେସର ଚେକ୍ କରିଦେବା।
କରିଦେବ। ଆଉ କ'ଣ?
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।